କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମର ତ୍ରିନାଥ ବେଶ୍ରାଙ୍କ ମା ଦୁଲବ ବେଶ୍ରା, ବୟସ 60। ତାଙ୍କର ଗୋଟିଏ ଗୋଡ଼ରେ ଘା ହୋଇ ଗୋଡ଼ ଅଚଳ ହୋଇଯାଇଛି। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର କହିଲେ ବୃଦ୍ଧ ପିତା, ମାତା ଓ ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅ ଓ ତ୍ରିନାଥ ବେଶ୍ରା। ସମସ୍ତଙ୍କ ଭରଣପୋଷଣ କେବଳ ଜଣେ ହିଁ କରୁଛନ୍ତି। ତାଙ୍କର ପାଖରେ ଯାହା କିଛି ସୁନା ଗହଣା ଥିଲା, ବନ୍ଧକ ପକାଇ ମାର ଚିକିତ୍ସା ପାଇଁ ଉପଖଣ୍ଡ ଧର୍ମଗଡ଼ ଜିଲ୍ଲା ଡାକ୍ତରଖାନା ନେଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ମାର ଚିକିତ୍ସା କରିପାରୁ ନଥିବା କହିଛନ୍ତି। ଯେଉଁଦିନ କାମ ନ ମିଳେ, ସେଦିନ ଭୋକ ଉପାସରେ ମଧ୍ୟ ରହିଥିବାର ପ୍ରକାଶ କରିଛନ୍ତି। ଭଲ ଡାକ୍ତରଖାନା ନେଇ ଚିକିତ୍ସା କରିବା ନିମନ୍ତେ ସେମାନଙ୍କ ପାଖରେ ଅର୍ଥ ଅଭାବ ଦେଖାଦେଇଛି। ବର୍ତ୍ତମାନ ପରିବାର ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମାର ଚିକିତ୍ସା କିପରି କରାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ନିବେଦନ କରୁଛନ୍ତି, ମା ମୁଲବ ବେଶ୍ରାଙ୍କ ଚିକିତ୍ସା ପାଇଁ ସହାୟତା ଦିଗରେ ହାତ ବଢ଼ାଇବାକୁ ତ୍ରିନାଥ ବେଶ୍ରା ଓ ପିତା ଫୁଟି ବେଶ୍ରା ସରକାରଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଦୁଲବର ଦୁଃଖରେ ଦୁଃଖୀ ହୋଇ ସରକାରଙ୍କୁ ସାହାଯ୍ୟ କରିବା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।